ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହା କିନ୍ତୁ ବାସ୍ତବ ଜୀବନକୁ ନେଇ ନୁହେଁ, ବରଂ ସିନେମା ଦୁନିଆକୁ ନେଇ। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଏକାଠି କାମ କରିଥିବା ସମସ୍ତ ଚଳଚ୍ଚିତ୍ର ବକ୍ସ ଅଫିସରେ ଧମାଲ କରିଛି। ଯେତେବେଳେ ବି ଶାହରୁଖ ଖାନଙ୍କୁ ଏକ ହିଟ୍ ଫିଲ୍ମ ଦରକାର ହୁଏ, ଦୀପିକା ପାଦୁକୋନ ତାଙ୍କ ପାଇଁ ଲକି ହୋଇ ଆସିଛନ୍ତି। ସେ ଚେନ୍ନାଇ ଏକ୍ସପ୍ରେସ୍ ହେଉ କି ହାପି ନ୍ୟୁ ଇୟର ହେଉ ଅବା ନିକଟରେ ରିଲିଜ୍ ହୋଇଥିବା ପଠାନ, ସବୁଥିରେ ସେମାନଙ୍କ ଯୋଡ଼ି ହିଟ୍ ହୋଇଛି। ଏହାପରେ ଶାହରୁଖ ଖାନଙ୍କ ପାଇଁ ଦୀପିକା ପାଦୁକୋନ ଲକି ହୋଇଯାଇଛନ୍ତି। ଶାହରୁଖ ମଧ୍ୟ ତାଙ୍କ ସହିତ ଅନେକ ସମୟରେ ସ୍କ୍ରିନ୍ ସେୟାର କରୁଥିବା ଦେଖାଯାଏ। ଏକ ପୁରୁଣା ଭିଡ଼ିଓ ଭାଇରାଲ ହେବା ପରେ ଶାହରୁଖ ଦୀପିକା ପାଦୁକୋନଙ୍କ ସହ ବାରମ୍ବାର କାମ କରିବାକୁ କାହିଁକି ପସନ୍ଦ କରୁଛନ୍ତି, ସେ ରହସ୍ୟ ସାମ୍ନାକୁ ଆସିଛି। ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ କେମିଷ୍ଟ୍ରି କେତେ ଦମଦାର, ତାହା ବକ୍ସ ଅଫିସ ଆକଳନ ହିଁ କହିଦେଇଥାଏ। ଦୀପିକା ପାଦୁକୋନଙ୍କ ଗୋଟିଏ ଗୁଣ ଯୋଗୁଁ ଶାହରୁଖ ତାଙ୍କ ସହ ବାରମ୍ବାର କାମ କରିବାକୁ ଅନୁପ୍ରାଣିତ ହୁଅନ୍ତି। ସେହି ଗୁଣ ହେଉଛି ଦୀପିକାଙ୍କର ପରଫେକ୍ସନ। ଏହି ପରଫେକ୍ସନ ଯୋଗୁଁ ଦୀପିକା ପାଦୁକୋନ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପ୍ରତି ଯତ୍ନବାନ ହୋଇଥାନ୍ତି। ଦୀପିକା ପାଦୁକୋନଙ୍କ ଏହି ଗୁଣ ଶାହରୁଖ ଖାନଙ୍କୁ ଭଲ କାମ କରିବାକୁ ପ୍ରେରଣା ଯୋଗାଏ। ଏକଥା ଆମେ କହୁନୁ, ଏକଥା ଶାହରୁଖ ଖାନ ନିଜେ କହିଛନ୍ତି। ତାଙ୍କର ଏକ ପୁରୁଣା ଭିଡ଼ିଓ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଶାହରୁଖ ଖାନଙ୍କୁ ତାଙ୍କର ପ୍ରିୟ ଅଭିନେତ୍ରୀଙ୍କ ବିଷୟରେ ପଚରାଯାଇଥିଲା। ଏହାର ଉତ୍ତରରେ ଶାହରୁଖ ଖାନ କହିଛନ୍ତି ଯେ ତାଙ୍କର ପ୍ରିୟ ଅଭିନେତ୍ରୀ ହେଉଛନ୍ତି ଦୀପିକା ପାଦୁକୋନ। ଏହି ଭିଡ଼ିଓରେ ସେ କହିଛନ୍ତି ଯେ ଦୀପିକା ପାଦୁକୋନ ମୋର ଅତି ପ୍ରିୟ, ମୋତେ ପ୍ରେରଣା ଦିଅନ୍ତି। ସେ ତାଙ୍କ ପରଫେକ୍ସନ ପାଇବା ଜିଦ୍ଦିରେ ସବୁ ଛୋଟ ଛୋଟ କଥାକୁ ଠିକ୍ଠାକ୍ କରିବାକୁ ଚେଷ୍ଟା କରନ୍ତି। Bureau report, Odisha news room.